ବିବାହର 30 ଦିନ ପରେ ନିଜ ଜ୍ୱାଇଁକୁ ହତ୍ୟା କଲା ଶାଶୁ। ଆଉ ଏହା ପଛରେ ମାଷ୍ଟରମାଇଣ୍ଡ ଥିଲା ନିଜ ସ୍ତ୍ରୀ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏକ ବ୍ୟାଙ୍କ କର୍ମଚାରୀଙ୍କୁ ମା ଝିଅ ପ୍ରେମ କରୁଥିଲେ, ଆଉ ଯେଉଁଥିପାଇଁ ରାସ୍ତାର କଣ୍ଟା ସାଜିଥିବା ସ୍ୱାମୀକୁ ଶାଶୁ ଓ ସ୍ତ୍ରୀ ମିଶି ହଟାଇଦେଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର କୁର୍ନୁଲରୁ। ତେବେ ଖବର ଅନୁଯାୟୀ, ମୃତ ତେଜେଶ୍ୱରଙ୍କ ପରିବାର ଗତ କିଛିଦିନ ତଳେ ହତ୍ୟାକାରୀ ଐଶ୍ୱର୍ଯ୍ୟାଙ୍କ ସହିତ ବିବାହ କରିଥିଲେ। ବିବାହର ମାତ୍ର 5 ଦିନ ପୂର୍ବରୁ ଐଶ୍ୱର୍ଯ୍ୟା ନିଖୋଜ ମଧ୍ୟ ହୋଇଯାଇଥିଲେ। ସେ କୁର୍ନୁଲର ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ପରେ ସେ ପୁଣି ଥରେ ଫେରି ଆସିଥିଲେ ଏବଂ ତେଜେଶ୍ୱରଙ୍କୁ ବିବାହ କରିବା ପାଇଁ ଦାବି କରିଥିଲେ, ଆଉ ଯେଉଁଥିରେ ରାଜି ହୋଇଯାଇଥିଲେ ତେଜେଶ୍ୱର। କାନ୍ଦି କାନ୍ଦି ଐଶ୍ୱର୍ଯ୍ୟା ନିଜ ଲୁହ ଜାଲରେ ତେଜେଶ୍ୱରଙ୍କୁ ଫସାଇ ଦେଇଥିଲେ। ଏହାପରେ ପରିବାରର ପ୍ରାରମ୍ଭିକ ଅନିଚ୍ଛା ସତ୍ତ୍ୱେ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ ତୁରନ୍ତ ସମସ୍ୟା ଆରମ୍ଭ ହୋଇଯାଇଥିଲା। ବାହାଘରର ଦ୍ୱିତୀୟ ଦିନରୁ ଐଶ୍ୱର୍ଯ୍ୟା ଲଗାତାର ଫୋନରେ କଥା ହେଉଥିଲେ ନିଜ ପ୍ରେମିକଙ୍କ ସହ। ତାହା ପୁଣି କଲ୍ ଡିଟେଲ୍ସରୁ ଜଣାପଡ଼ିଛି 2000 ଥର। ତେବେ ଏହି କଥା ତେଜେଶ୍ୱର ଜାଣିବା ପରେ ନିଜ ପରିବାରକୁ କହିଥିଲେ, ଆଉ ଏଥିପାଇଁ ରାଗିଯାଇ ସ୍ତ୍ରୀ ଐଶ୍ୱର୍ଯ୍ୟା ଏବଂ ତାଙ୍କ ମା ସ୍ୱାମୀ ତେଜେଶ୍ୱରଙ୍କୁ ହତ୍ୟା କରିଦେଇଥିଲେ। ତେବେ ପଚରାଉଚରା ବେଳେ ଉଭୟ ଶାଶୁ ସୁଜାତା ଓ ସ୍ତ୍ରୀ ଐଶ୍ୱର୍ଯ୍ୟା ନିଜର ଦୋଷ ସ୍ୱୀକାର କରିବା ସହ ଦୁହେଁ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଜଣାଇଥିଲେ। ତେଜେଶ୍ୱରଙ୍କ ସମ୍ପତ୍ତି ପାଇଁ ଐଶ୍ୱର୍ଯ୍ୟା ତାଙ୍କୁ ବିବାହ କରିଥିବା ବେଳେ ହତ୍ୟା କରିବାରେ ବ୍ୟାଙ୍କ କର୍ମଚାରୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଫେରାର ଥିବା ବ୍ୟାଙ୍କ କର୍ମଚାରୀ ହତ୍ୟାକାରୀମାନଙ୍କୁ ତାଙ୍କ ଡ୍ରାଇଭରଙ୍କ ସହିତ ତେଜେଶ୍ୱରଙ୍କ ଘରକୁ ପଠାଇଥିଲେ। ହତ୍ୟାକାରୀମାନେ ତେଜେଶ୍ୱରଙ୍କୁ 10 ଏକର ଜମି ସର୍ଭେ କରିବା ବାହାନାରେ ଏକ ଗାଡ଼ିରେ ବସାଇଥିଲେ। ଏହାପରେ ତାଙ୍କୁ ଛୁରୀରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।